ହାଇ ଗାଇଜ୍, ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ୟୁଟ୍ୟୁବ୍ ସର୍ଟ ବିଷୟରେ, କେମିତି ଆପଣମାନେ ଟିକଟକ ବା ଲାଇକି ପରି ଭିଡ଼ିଓକୁ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ, ତାହା ବି 16ରୁ 60 ସେକେଣ୍ଡ ପର୍ଯ୍ୟନ୍ତ। ଆପଣମାନେ ଯେମିତି ଟିକଟକ ବା ଲାଇକ୍ ବା ସ୍ନାକ୍ ଭିଡ଼ିଓରେ ଆପଣମାନେ ଅପଲୋଡ଼ କରୁଛନ୍ତି, ସେଇଭଳି ଆପଣମାନେ ଟିକଟକରେ, ସରି, ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ, ଯାହାର ନାଁ ହେଲା ୟୁଟ୍ୟୁବ୍ ସର୍ଟ, ଯେଉଁଟାକି ବର୍ତ୍ତମାନ ଇଣ୍ଡିଆରେ ଲଞ୍ଚ ହେଇସାରିଛି ଆଉ ୟୁଟ୍ୟୁବ ଆପ୍ଲିକେସନରେ ସେଇଟା ବର୍ତ୍ତମାନ ବେଟା ଭର୍ସନରେ ଚାଲିଛି। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ୟୁଟ୍ୟୁବ ସର୍ଟ ବିଷୟରେ। ୟୁଟ୍ୟୁବ ସର୍ଟରେ ଆପଣମାନେ କ'ଣ, ଆପଣମାନଙ୍କର ୟୁଟ୍ୟୁବ ସର୍ଟରେ ଚ୍ୟାନେଲ କେମିତି କ୍ରିଏଟ୍ କରିବେ ଆଉ କେମିତି ଆପଣମାନେ ତାର ବେନିଫିଟ୍ ସବୁ ପାଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କର ୟୁଟ୍ୟୁବ ସର୍ଟ ଭିଡ଼ିଓ, ୟୁଟ୍ୟୁବ ସର୍ଟସ୍ ବିଷୟରେ, ୟୁଟ୍ୟୁବ ସର୍ଟ ଭିଡ଼ିଓରେ ଯଦି ଆପଣମାନେ ଅପଲୋଡ଼ କରିବେ, ଭିଡ଼ିଓକୁ ଅପଲୋଡ଼ କରିବେ, ଭିଡ଼ିଓକୁ ସୁଟ୍ କରିବେ, ତାହେଲେ ଆପଣମାନଙ୍କର ୟୁଟ୍ୟୁବ ସର୍ଟସ୍ ଭିଡ଼ିଓ ମନିଟାଇଜ ହବ ବା ସେଥିରୁ କିଛି ଆପଣମାନେ ବେନିଫିଟ୍ ପାଇବେ, ପେମେଣ୍ଟ ପାଇବେ କି ନା, ସେସବୁ ବିଷୟରେ ଡାଉଟ୍ ଆପଣଙ୍କର ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କର କ୍ଲିୟର କରୁଛି, କ୍ଲିୟର କରିବାକୁ ପୁରା ଚେଷ୍ଟା କରିବି। So hi friends, this is Shubham, you are watching Great Odisha. Hi guys, welcome back to my channel. This is Shubham. You are watching Great Odisha Tech. Friends, ଯେତେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି, ଗତ ଭିଡ଼ିଓରେ ଯେତେବେଳେ ମୁଁ ଆପଣମାନଙ୍କୁ ୟୁଟ୍ୟୁବ ସର୍ଟ ବିଷୟରେ କହିଥିଲି, ତ ମୁଁ ଆପଣଙ୍କୁ କହିଥିଲି ଯେଉଁମାନେ ୟୁଟ୍ୟୁବ ସର୍ଟ ଭିଡ଼ିଓକୁ ତାର ଅପସନକୁ ପାଉନାହାନ୍ତି, ତାହେଲେ ଭିଡ଼ିଓକୁ ଆପଣଙ୍କର ପ୍ଲେ ଷ୍ଟୋରକୁ ଯାଇ ୟୁଟ୍ୟୁବ ଭିଡ଼ିଓକୁ, ୟୁଟ୍ୟୁବ ଆପ୍ଲିକେସନକୁ ଅପଡେଟ୍ ମାରନ୍ତୁ। ଅପଡେଟ୍ କଲା ପରେ ୟୁଟ୍ୟୁବ ସର୍ଟ ଅପସନ ବେଟା ଭର୍ସନରେ ଆପଣଙ୍କ ପାଖରେ ଆଭେଲେବୁଲ ହବ। ତ ବର୍ତ୍ତମାନ ରାଣ୍ଡମଲି ୟୁଟ୍ୟୁବ ସର୍ଟସ୍ ଆପ୍ଲିକେସନ ବା ୟୁଟ୍ୟୁବ ସର୍ଟ ଫିଚର୍ସ ୟୁଟ୍ୟୁବ ଷ୍ଟୁଡିଓ ସାଥିରେ, ୟୁଟ୍ୟୁବ ଆପ୍ଲିକେସନ ସାଥିରେ କମ୍ପ୍ଲିଟ ଆଡ୍ ହେଇସାରିଛି। ଆପଣମାନେ ଆପଣଙ୍କ ୟୁଟ୍ୟୁବ ଆପ୍ଲିକେସନରେ ଯାଇକି ସିମ୍ପଲ ଦେଖିପାରିବେ ଆଉ ସେଠି ଆପଣଙ୍କୁ ଅପସନ ମିଳିଯିବ, କ୍ରିଏଟ୍ ଏ ସର୍ଟ ଅପସନ ମିଳିଯିବ। ସେଥିରେ ଆପଣମାନେ ସିମ୍ପଲ କ୍ଲିକ୍ କରି ଆପଣଙ୍କ ଭିଡ଼ିଓକୁ ବନେଇ ପାରିବେ, ମ୍ୟୁଜିକକୁ ଆଡ୍ କରିପାରିବେ ଆଉ ସ୍ପିଡ କରିପାରିବେ, ସ୍ଲୋ ମୋ ଭିଡ଼ିଓକୁ ବନେଇ ପାରିବେ ଆଉ ଏଭ୍ରିଥିଙ୍ଗ ଯେମିତି ଆପଣମାନେ ଟିକଟକ, ଲାଇକ୍ ଆଉ ସ୍ନାକ୍ ଭିଡ଼ିଓ, ଏଭ୍ରିଥିଙ୍ଗ ଯେମିତି ଆପଣମାନେ ସର୍ଟ ଭିଡ଼ିଓକୁ ବନଉଥିଲେ, ସେଇଭଳି ୟୁଟ୍ୟୁବରେ ଭିଡ଼ିଓକୁ ବନେଇ ପାରିବେ। ତ କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆପଣମାନେ କେମିତି, ଆପଣମାନଙ୍କୁ କହିଥିଲି ଯେ ମତେ ଲାଗୁଛି ଯେ ୟୁଟ୍ୟୁବ ଆପ୍ଲିକେସନ ଆପଣମାନଙ୍କୁ ଯେମିତି କ୍ୟାଟେଗୋରିଜ ବାଇ ଭିଡ଼ିଓ ସବୁ ଅଛି, ଯେମିତିକି ଆମର ଯେତେକ ସବୁ ଇଣ୍ଡିଆନ ୟୁଟ୍ୟୁବର ଅଛନ୍ତି, ସେମାନେ ସବୁ ୟୁଟ୍ୟୁବରେ ଭିଡ଼ିଓଜକୁ ଅପଲୋଡ କରନ୍ତି। ଅପଲୋଡ କଲା ପରେ ତାଙ୍କର ୟୁଟ୍ୟୁବ ରୁଲ ହିସାବରେ, ଆଲଗୋରିଦମ ହିସାବରେ ସେମାନଙ୍କୁ ୟୁଟ୍ୟୁବର କ୍ରାଇଟେରିଆ ଆଉ ମାଇଲଷ୍ଟୋନକୁ କମ୍ପ୍ଲିଟ କରିବାକୁ ପଡିଥାଏ, ଯାହାଦ୍ୱାରା କି ୟୁଟ୍ୟୁବର କ୍ରାଇଟେରିଆ ଆଉ ମାଇଲଷ୍ଟୋନ କମ୍ପ୍ଲିଟ କଲା ପରେ ସେମାନଙ୍କୁ ୟୁଟ୍ୟୁବ ପେମେଣ୍ଟ କରିଥାଏ, ପର ମନ୍ଥ ଭ୍ୟୁଜ ହିସାବରେ ସେମାନଙ୍କୁ ପେମେଣ୍ଟ କରିଥାଏ। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ଏମିତି ମତେ ଲାଗୁଛି ଯେ ୟୁଟ୍ୟୁବ ସର୍ଟ ଭିଡ଼ିଓଜ, ଯଦି ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓଜକୁ ବନଉଛନ୍ତି, ତେବେ ହୁଏତ ଆଗାମୀ ଦିନରେ ୟୁଟ୍ୟୁବ ଏହାର ଅପଡେଟ୍ ନିହାତି ନେଇ ଆସିବ, ଯୋଉଥିରେ କି ଆପଣମାନେ ଆପଣଙ୍କ ୟୁଟ୍ୟୁବ ସର୍ଟ ଭିଡ଼ିଓଜକୁ ମନିଟାଇଜ କରିପାରିବେ। ଯେମିତି ୟୁଟ୍ୟୁବ ଲଙ୍ଗ ଭିଡ଼ିଓଜକୁ ବେନିଫିଟ ବା ମନିଟାଇଜ ହେଇପାରୁଛି, ସେଇଭଳି ସର୍ଟ ଭିଡ଼ିଓଜ ବି ଆପଣମାନଙ୍କର ମନିଟାଇଜ ହେଇପାରିବ। ତ ଫ୍ରେଣ୍ଡସ୍, ଆଜିକା ଡେଟ୍ରେ ଯୋଉଟାକି ୟୁଟ୍ୟୁବ ତରଫରୁ ଅଫିସିଆଲ ମେସେଜ ଆସି ପହଞ୍ଚି ସାରିଛି, ଯଦି ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓକୁ ବନଉଛନ୍ତି, କ୍ରିଏଟ୍ କରୁଛନ୍ତି, ତାହେଲେ ଆପଣଙ୍କର ଭିଡ଼ିଓଜ ବି ମନିଟାଇଜେସନ ଏନେବେଲ ହବ। ତ ଏଇଟା ଗୋଟେ ବହୁତ ବଢିଆ ବିగ్ ନ୍ୟୁଜ ଗୋଟେ ଆଜି ପାଇଁ ଆସିଛି। ଆଉ ତ ସିମ୍ପଲ ଯେମିତିକି ବହୁତ ସାରା କ୍ରିଏଟର ଅଛନ୍ତି ୟୁଟ୍ୟୁବରେ, ଯୋଉମାନେ କି ଟେକ୍ ରିଲେଟେଡ ଭିଡ଼ିଓ ବନଉଛନ୍ତି, କମେଡି ରିଲେଟେଡ ଭିଡ଼ିଓ ବନଉଛନ୍ତି, ସିରିଏଲ ରିଲେଟେଡ ଭିଡ଼ିଓ ବନଉଛନ୍ତି, ଏଜୁକେସନ ଲେଭେଲର ଭିଡ଼ିଓ ବନଉଛନ୍ତି। ଯେମିତି ଲଙ୍ଗ ଭିଡ଼ିଓସକୁ ବନେଇକି ବି ସେମାନେ ଇନକମ୍ କରୁଥିଲେ, ସେଇଭଳି ସର୍ଟ ଭିଡ଼ିଓ, ଟିକଟକ ପରି ଭିଡ଼ିଓ ବି ଆପଣମାନେ ୟୁଟ୍ୟୁବ ଆପ୍ଲିକେସନରେ ୟୁଟ୍ୟୁବ ସର୍ଟ ଫିଚର୍ସ ଆଡ୍ ହେଇଛି, ଏଥିରେ ବି ଆପଣମାନେ ୟୁଟ୍ୟୁବ ଭିଡ଼ିଓସକୁ ଆପଣମାନେ ବନେଇ ପାରିବେ ଆଉ ଏଥିରୁ ଇନକମ୍ ବି ଜେନେରେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଆମର ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନରେ ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ଭିଡ଼ିଓର ନୋଟିଫିକେସନ ଆପଣମାନେ ପାଇପାରିବେ ସର୍ବପ୍ରଥମେ, କାହିଁକି ନା ଏଇଭଳି ରିଲେଟେଡ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁଦିନ ନେଇ ଆସୁଛି। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।